ସମସ୍ତ ଦର୍ଶକଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଲଳିତା ମହାତ୍ରିପୁରା ସୁନ୍ଦରୀଙ୍କ ଠାରୁ ହିଁ ଶ୍ରୀବିଦ୍ୟାର ଉତ୍ପତ୍ତି ହେଇଛି। ଶ୍ରୀବିଦ୍ୟା ଉପାସନା ଯେବେ କରାଯାଏ, ଦେବୀଙ୍କର ତିନିଟା ସ୍ୱରୂପର ସାଧନା କରାଯାଏ। ଯେକୌଣସି ଦେବୀଙ୍କର ଆପଣ ସାଧନା କରନ୍ତୁ ଶ୍ରୀବିଦ୍ୟାରେ, ପ୍ରତ୍ୟେକ ଦେବୀଙ୍କର ମନ୍ତ୍ର ଜପର ପୁରସ୍ଚରଣ 16 ଲକ୍ଷରେ ହୁଏ। 16 ଲକ୍ଷ ମନ୍ତ୍ର ଜପ, ତାର ଦଶାଂଶ ହୋମ, ତାର ଦଶାଂଶ ତର୍ପଣ, ତାର ଦଶାଂଶ ମାର୍ଜନ କଲେ ଯାଇକରି 16 ଲକ୍ଷ ପୁରସ୍ଚରଣ ହେଲା ପରେ, 16 ଲକ୍ଷ ମନ୍ତ୍ର ଜପ ହେବା ପରେ, ତାର ପଞ୍ଚାଙ୍ଗ ବିଧି ହେବା ପରେ ଗୋଟାଏ ପୁରସ୍ଚରଣ ହୁଏ। ତେବେ ଲଳିତା ମହାତ୍ରିପୁରା ସୁନ୍ଦରୀଙ୍କର ତିନିଟା ସ୍ୱରୂପ ଅଛି। ଗୋଟେ ହେଲା ବାଲା ତ୍ରିପୁରା ସୁନ୍ଦରୀ, ଆଉ ଗୋଟେ ହେଉଛନ୍ତି ଷୋଡ଼ଶୀ, ଆଉ ଗୋଟେ ହେଉଛି ମହାତ୍ରିପୁରା ସୁନ୍ଦରୀ। ଲଳିତାଙ୍କର ଏଇ ତିନିଟା ସ୍ୱରୂପର ପୂଜା ଉପାସନା ସାଧନା କରାଯାଏ ଶ୍ରୀବିଦ୍ୟାରେ। ଶ୍ରୀବିଦ୍ୟା ଅନ୍ତର୍ଗତ ସର୍ବପ୍ରଥମ ସାଧନା ହେଉଛି ବାଲା ତ୍ରିପୁରା ସୁନ୍ଦରୀଙ୍କର ସାଧନା, ତାପରେ ମହାତ୍ରିପୁରା ସୁନ୍ଦରୀଙ୍କର ସାଧନା, ତାପରେ ଶେଷରେ ଷୋଡ଼ଶୀ ସାଧନା କରାଯାଏ। ଷୋଡ଼ଶୀ ସାଧନାକୁ ମଝିରେ କରାଯାଏନି। ଷୋଡ଼ଶୀ ସାଧନା ଯେତେବେଳେ କରାଯାଏ, ଷୋଡ଼ଶୀ ଭୈରବୀ ସାଧନା ଯେତେବେଳେ କରାଯିବ, ଏଠି ଯେଉଁ ଷୋଡ଼ଶୀ ଲେଖା ହେଇଛି, ଏଇ ଯେଉଁ ଷୋଡ଼ଶୀ ଦେବୀ, ୟାଙ୍କର ଦୁଇ ପ୍ରକାର ପୂଜା ଉପାସନା ପଦ୍ଧତି ଅଛି। ଗୋଟେ ଅଛି ପ୍ରପର ବାମ ମାର୍ଗରେ, ଆଉ ଗୋଟେ ଅଛି ଦକ୍ଷିଣାଚାର ମାର୍ଗରେ। ବାମ ମାର୍ଗରେ ଯେଉଁ ସାଧନାଟା କରାଯାଏ, ତାଙ୍କୁ ଷୋଡ଼ଶୀ ଭୈରବୀ ରୂପରେ ଉପାସନା କରାଯାଏ। ସେ ଭୈରବୀ ମଣିଷର କାନ୍ଧରେ ବସନ୍ତି, ତେଣୁ ମଣିଷ କାହାକୁ ମୁଣ୍ଡ ନୁଆଇକିରି ନମସ୍କାର କରିପାରିବନି। ଆଉ ସେଥିରେ ଗୋଟେ କୁମାରୀ କନ୍ୟାର ବକ୍ଷ ଉପରେ ବସିକିରି ସାଧନା କରିବାକୁ ପଡ଼େ, ଯାହାକି ମୃତ ହେଇଯାଇଥିବ, ସେ ବଞ୍ଚି ନଥିବ। ଗୋଟେ କୁମାରୀ କନ୍ୟା ମରିଥିବ ଅମାବାସ୍ୟା ପାଖାପାଖି, ତାର ଶବକୁ ଆଣିକି ତାରି ଛାତି ଉପରେ ବସିକିରି ସାଧନା କରାଯାଏ। ବିଶ୍ୱାମିତ୍ର ସଂହିତାରେ ଲଳିତା ସାଧନା ବିଷୟରେ ଉଲ୍ଲେଖ ଅଛି। ମୁଁ ଡାଇରେକ୍ଟ ଆଜି ଏଇ ସାଧନା ଉପରେ ଆପଣଙ୍କୁ କହୁଛି। ଏଇ ସାଧନା ପାଇଁକା ବାସ୍ତବରେ ମୋତେ କିଛି ଲୋକ ରିକ୍ୱେଷ୍ଟ କରିଥିଲେ ଏଇ ସାଧନାଟିକୁ ଆଣିବା ପାଇଁ, ସେଥିପାଇଁକା ଏଇ ସାଧନା ଆଣୁଛି। ଏଥିପାଇଁକା ଆବଶ୍ୟକୀୟ ସାମଗ୍ରୀ କ'ଣ ଅଛି? ଗୋଟେ ଅଛି ଗୁଆ ଘିଅ, ଦୀପ, ଧୂପ, ଲାଲ ମୁଙ୍ଗାମାଳା, ଲଳିତା ଯନ୍ତ୍ର, 8ଟା ଗୁଆ, ଗୋଟା ଗୁଆ ଯାହାକୁ ଗଳି ଗୁଆ ବୋଲି କହନ୍ତି। ଏହି 8ଟି ଗୁଆକୁ ଦେବୀ ଲଳିତାଙ୍କର ଅଷ୍ଟଶକ୍ତି ନାମରେ ସ୍ଥାପିତ କରାଯାଏ। ସେ ଅଷ୍ଟଶକ୍ତି କିଏ? ଲଳିତାଙ୍କର ଅଷ୍ଟଶକ୍ତି ହେଉଛନ୍ତି ପ୍ରଭା, ମାୟା, ଜୟା, ସୂକ୍ଷ୍ମା, ବିଶୁଦ୍ଧା, ନନ୍ଦିନୀ, ସୁପ୍ରଭା, ବିଜୟା। ଇଏ ହେଲେ 8 ଜଣ ଶକ୍ତି ତାଙ୍କର। ଏହାକୁ ଅଷ୍ଟଶକ୍ତି ବୋଲି କୁହାଯାଏ। ଏଇ ଅଷ୍ଟଶକ୍ତିଙ୍କ ନାଁରେ ହିଁ 8ଟା ଗୁଆ ସ୍ଥାପିତ କରାଯାଏ। ସେଇଟା ମୁଁ ଆଗରେ କହିବି କେମିତି କରାଯିବ। ଇଣ୍ଟରେଷ୍ଟିଂ କଥା ହେଉଛି, ସାଧନା ହେଉଛି ମାତ୍ର 3 ଦିନର। ଏଇ ମନ୍ତ୍ର ଜପ ଏଇଟା ଡାଇରେକ୍ଟ ଗୋଟାଏ ପ୍ରୟୋଗ, ୟାକୁ ସିଦ୍ଧ କରିବାକୁ ପଡ଼ିବ ନାହିଁ, ଏଇଟା ଡାଇରେକ୍ଟ ପ୍ରୟୋଗ। ଆପଣଙ୍କର ଯେକୌଣସି ଆକାଂକ୍ଷା ଅଛି, ଇଚ୍ଛା ଅଛି, ମନ ଇଚ୍ଛା ଅଛି, ପୂର୍ଣ୍ଣ ହୋଇପାରୁନି, ସେତେବେଳେ ଏଇ ପ୍ରୟୋଗ କଲେ ନିହାତି କାମ କରେ। କେମିତି କରିବେ ଏଇ ସାଧନା? ଫେବୃଆରୀ 1 ତାରିଖ ଆସୁଛି, 2026 ମସିହା ଫେବୃଆରୀ 1 ତାରିଖ ପଡ଼ୁଛି ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାକୁ ହିଁ ଦେବୀ ଲଳିତାଙ୍କର ଜୟନ୍ତୀ ବୋଲି କୁହାଯାଏ। ଏଣୁ ମାଘ ପୂର୍ଣ୍ଣିମା ରାତିରେ ପୂର୍ବ ଦିଗକୁ ମୁହଁ କରିକିରି ବସିବେ, ନହେଲେ ଉତ୍ତର ଦିଗକୁ ମୁହଁ କରିକି ବସିବେ। ନିଜେ ହଳଦିଆ ବସ୍ତ୍ର ପିନ୍ଧିବେ, ସାମ୍ନାରେ ଗୋଟେ ପିଢ଼ାପଟା ଉପରେ ଧୁଆଧୁଇ କରିକିରି ଶୁଖେଇ ଦେଇଥିବେ ଆଗରୁ। ସେ ପିଢ଼ାପଟା ଉପରେ ଗୋଟେ ହଳଦିଆ ବସ୍ତ୍ର ପକାଇବେ, ତା ଉପରେ ଗୋଟାଏ ପିତ୍ତଳ ପ୍ଲେଟ୍ ରଖିବେ। ପିତ୍ତଳ ପ୍ଲେଟ୍ର ମଝିରେ କୁଙ୍କୁମରେ ହ୍ରିମ୍ ବୀଜ ମନ୍ତ୍ର ଲେଖିବେ। ଲେଖି ସାରିବା ପରେ ତମ୍ବାର ଯେଉଁ ଲଳିତା ଯନ୍ତ୍ର ଯେଉଁଟା ସିଦ୍ଧ ହେଇଥାଏ, ସେ ଲଳିତା ଯନ୍ତ୍ରକୁ ଆପଣ କ'ଣ କରିବେ ନା ହ୍ରିମ୍ ବୀଜ ମନ୍ତ୍ର ଉପରେ ଲେଖିବେ, ଥୋଇବେ। ହ୍ରିମ୍, ହ ତଳେ ର ଫଳା ଦୀର୍ଘଇକାର ଅନୁସାର, ଏଇଟା କୁଙ୍କୁମରେ ଲେଖିବେ ପ୍ଲେଟ୍ ଉପରେ। ୟା ଉପରେ ଦେବୀଙ୍କର ଯନ୍ତ୍ରଟିକୁ ସ୍ଥାପନା କରିବେ। ତାପରେ କ'ଣ କରିବେ? କୁଙ୍କୁମ ଉପରେ ଆପଣ ରଖିଦେଲେ ଯନ୍ତ୍ରର ସାମ୍ନାରେ ସେଇ ପ୍ଲେଟ୍ ଉପରେ ଯନ୍ତ୍ର ସାମ୍ନାରେ 8ଟା ଗୁଆ ସ୍ଥାପନା କରିବେ ଅଷ୍ଟଦେବୀଙ୍କ ନାଁରେ। ପ୍ରଥମ ଗୁଆ ରଖିବେ, ସେତେବେଳେ କହିବେ ଓମ୍ ପ୍ରଭାୟୈ ନମଃ। ଦ୍ୱିତୀୟ ଗୁଆ ରଖିବେ, କହିବେ ଓମ୍ ମାୟାୟୈ ନମଃ। ତୃତୀୟ ଗୁଆ ରଖିବେ, କହିବେ ଓମ୍ ଜୟାୟୈ ନମଃ। ନେକ୍ସଟ ଗୁଆ ଓମ୍ ସୂକ୍ଷ୍ମାୟୈ ନମଃ। ନେକ୍ସଟ ଗୁଆ ଓମ୍ ବିଶୁଦ୍ଧାୟୈ ନମଃ। ନେକ୍ସଟ ଗୁଆ ଓମ୍ ନନ୍ଦିନ୍ୟୈ ନମଃ। ନେକ୍ସଟ ଗୁଆ ଓମ୍ ସୁପ୍ରଭାୟୈ ନମଃ। ନେକ୍ସଟ ଗୁଆ ଓମ୍ ବିଜୟାୟୈ ନମଃ। ଇଏ ହେଲେ ଅଷ୍ଟଶକ୍ତି, ୟାଙ୍କୁ ଗୁଆ ରୂପରେ ସ୍ଥାପିତ କରାହେଇଗଲା ନାଁ ନେଇକିରି। ତାପରେ କ'ଣ କରିବେ? କୁଙ୍କୁମ ଆଉ ଅକ୍ଷତ ଦ୍ୱାରା ପୂଜା କରିବେ। ପ୍ରଥମ ଗୁଆଟାକୁ ଓମ୍ ପ୍ରଭାୟୈ ନମଃ କହିକିରି କୁଙ୍କୁମ ଲଗେଇବେ। ଦ୍ୱିତୀୟ ଗୁଆକୁ ଓମ୍ ମାୟାୟୈ ନମଃ କହିକିରି ଗୁଆକୁ କୁଙ୍କୁମ ଲଗେଇବେ। ତାପରେ ଓମ୍ ଜୟାୟୈ ନମଃ କହିକିରି କୁଙ୍କୁମ ଲଗେଇବେ। ଓମ୍ ସୂକ୍ଷ୍ମାୟୈ ନମଃ କହିକିରି କୁଙ୍କୁମ ଲଗେଇବେ। ଓମ୍ ବିଶୁଦ୍ଧାୟୈ ନମଃ କହିକିରି କୁଙ୍କୁମ ଲଗେଇବେ। ଓମ୍ ନନ୍ଦିନ୍ୟୈ ନମଃ କହିକିରି କୁଙ୍କୁମ ଲଗେଇବେ। ଓମ୍ ସୁପ୍ରଭାୟୈ ନମଃ କହିକିରି କୁଙ୍କୁମ ଲଗେଇବେ। ଓମ୍ ବିଜୟାୟୈ ନମଃ କହିକିରି ଆଉଥରେ କୁଙ୍କୁମ ଲଗେଇବେ। କୁଙ୍କୁମ ଲଗେଇ ସାରିବା ପରେ ପରେ କ'ଣ କରିବେ ନା, ଏଇ ମନ୍ତ୍ର ଦ୍ୱାରା ଅକ୍ଷତ ଅରୁଆ ଚାଉଳ ଟିକିଏ ଟିକେ ସେ ଗୁଆ ଉପରେ ପକାଇବେ। ଟିକିଏ ଅକ୍ଷତ ଅରୁଆ ଚାଉଳ ଧରିବେ, ଓମ୍ ପ୍ରଭାୟୈ ନମଃ କହିକିରି ପ୍ରଥମ ଗୁଆ ଉପରେ ପକାଇବେ। ଓମ୍ ମାୟାୟୈ ନମଃ କହିକିରି ଦ୍ୱିତୀୟ ଗୁଆ ଉପରେ ପକାଇବେ। ଓମ୍ ଜୟାୟୈ ନମଃ କହିକିରି ତୃତୀୟ ଗୁଆ ଉପରେ ପକାଇବେ। ଓମ୍ ସୂକ୍ଷ୍ମାୟୈ ନମଃ କହିକିରି ଚତୁର୍ଥ ଗୁଆ ଉପରେ ପକାଇବେ। ଓମ୍ ବିଶୁଦ୍ଧାୟୈ ନମଃ କହିକିରି ପଞ୍ଚମ ଗୁଆ ଉପରେ ପକାଇବେ। ଓମ୍ ନନ୍ଦିନ୍ୟୈ ନମଃ କହିକିରି ଷଷ୍ଠ ଗୁଆ ଉପରେ ପକାଇବେ। ଓମ୍ ସୁପ୍ରଭାୟୈ ନମଃ କହିକିରି ସପ୍ତମ ଗୁଆ ଉପରେ ଅକ୍ଷତ ଅରୁଆ ଚାଉଳ ପକାଇବେ। ଆଉ ଶେଷରେ ଓମ୍ ବିଜୟାୟୈ ନମଃ କହିକିରି ଅଷ୍ଟମ ଗୁଆ ଉପରେ ଅକ୍ଷତ ଅରୁଆ ଚାଉଳ ପକାଇବେ। ପକାଇ ସାରିବା ପରେ କ'ଣ କରିବେ ନା, ଯେଉଁଟା ମେନ୍ ଯନ୍ତ୍ର ଅଛି ଲଳିତାଙ୍କର, ସେ ଯନ୍ତ୍ର ଉପରେ ଅକ୍ଷତ ଅରୁଆ ଚାଉଳ ପକାଇବେ। ପ୍ରଥମେ କୁଙ୍କୁମର ଟିପା ଲଗେଇବେ ଯନ୍ତ୍ରର ମଝିରେ, ତାପରେ ଅକ୍ଷତ ଅରୁଆ ଚାଉଳ ସେ ଯନ୍ତ୍ର ଉପରେ ପକାଇବେ। ଚନ୍ଦନର ଟିପାଟା ଯନ୍ତ୍ର ମଝିରେ ଲଗେଇବେ ଆଉ ଚନ୍ଦନକୁ ଚାରି କୋଣରେ ଯନ୍ତ୍ରର ଲଗେଇଦେବେ। ଲଗେଇ ସାରିବା ପରେ ଫୁଲ କିଛିଟା ଅର୍ପଣ କରିବେ ସେ ଯନ୍ତ୍ର ଉପରେ। ଯନ୍ତ୍ରଟିକୁ ଧୂପ ଆଉ ଦୀପ ଦେଖେଇକିରି ପୂଜା କରିବେ। ପୂଜା ହେଇସାରିଲା ପରେ ଲାଲ ମୁଙ୍ଗାମାଳା ଧରିକିରି 11 ମାଳା ମନ୍ତ୍ର ଜପ କରିବେ। ମନ୍ତ୍ରଟା କ'ଣ? ମନ୍ତ୍ରଟା ହେଉଛି ଓମ୍ ହ୍ରୀಂ ହ୍ରୀಂ ଲଳିତାମ୍ବାୟୈ ନମଃ। ଓମ୍ ହ୍ରୀಂ ହ୍ରୀಂ ଲଳିତାମ୍ବାୟୈ ନମଃ। ଲଳିତା ଯୁକ୍ତ ଅମ୍ବା, ଲଳିତାମ୍ବା, ଲଳିତାମ୍ବାୟୈ ନମଃ। ସରି, ଫଟ୍ ସେଇଟା ଲାଗିବ। ଓମ୍ ହ୍ରୀಂ ହ୍ରୀಂ ଲଳିତାମ୍ବାୟୈ ଫଟ୍। ଓମ୍ ହ୍ରୀಂ ହ୍ରୀಂ ଲଳିତାମ୍ବାୟୈ ଫଟ୍। ଓମ୍ ହ୍ରୀಂ ହ୍ରୀಂ ଲଳିତାମ୍ବାୟୈ ଫଟ୍। ଇଏ ହେଉଛି ମନ୍ତ୍ର। ଏଇ ମନ୍ତ୍ରଟାକୁ ଆପଣ 11 ମାଳା ଜପ କରିବେ। ମନ୍ତ୍ର ଶେଷରେ ଫଟ୍ ଲାଗିବ। ଜପ କରିସାରିବା ପରେ କ୍ଷମା ପ୍ରାର୍ଥନା କରିକି ଉଠିଯିବେ। ଆଗାମୀ 2 ଦିନ ମଧ୍ୟ ସମାନ ବିଧିରେ ପୂଜା କରିବେ। ସାମଗ୍ରୀ ଉଠିବ ନାହିଁ ସେ ସ୍ଥାନରୁ। 3 ଦିନ ପର୍ଯ୍ୟନ୍ତ ସେଇଠି ପୂଜା କରିବେ। ଯେଉଁଦିନ ତୃତୀୟ ଦିନ ହେବ, ସେଦିନ ସବୁ ସାମଗ୍ରୀକୁ ନେଇକରି ଠାକୁରଙ୍କ ପାଖରେ ରଖିଦେବେ। କିଛି ଦିନ ଭିତରେ ଦେଖିବେ, ଆପଣ ଯେଉଁ ଆକାଂକ୍ଷା ନେଇକରି, ଯେଉଁ ଇଚ୍ଛା ନେଇକରି, ସଂକଳ୍ପ ନେଇକରି ପୂଜା କରିଥିବେ, ମନ୍ତ୍ର ଜପ କରିଥିବେ, ତାହା ଖୁବ୍ ଶୀଘ୍ର ପୂରଣ ହେଇଯିବ। ଧରି ନିଅନ୍ତୁ ଆପଣଙ୍କୁ ଭବିଷ୍ୟତରେ ଆଉ କେତେବେଳେ କରିବାକୁ ଏଇ ପ୍ରୟୋଗ ଚାହିଁବେ, ଯେତେବେଳେ ଗୁରୁ ପୁଷ୍ୟା ନକ୍ଷତ୍ର ପଡ଼ିବ କିମ୍ବା ରବି ପୁଷ୍ୟା ନକ୍ଷତ୍ର ପଡ଼ିବ, ସେହି ସମୟରେ ହିଁ ଏଇ ପ୍ରୟୋଗଟାକୁ ଆଉ ଥରେ ଦୋହରାଇ ପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।